ଶୁଭ ସକାଳ ପିଲାମାନେ। ତୁମେ ସବୁ କେମିତି ଅଛ? ଆଶା କରୁଛି ତୁମେ ସବୁ ଭଲରେ ଥିବ। ଆମେ ତ କହିଲେ ଦେଖି ପଢ଼ିଲେଣି, ପାକୁଆ ପାଟିଟି ଅଟେ ମୋହର ପଦ୍ୟ ଆବୃତ୍ତି କଲେଣି, ଆଉ ତୁମେ ସବୁ ଜାଣିଲଣି ଆମର ମାର ଭଉଣୀକି କ'ଣ କହନ୍ତି? ହଁ, ଠିକ୍ କହୁଛ, ମାଉସୀ। ମାର ଭାଇଙ୍କି କ'ଣ କହନ୍ତି? ମାମୁଁ। ହଁ, ଠିକ୍ କହୁଛ। ସେହିପରି ତୁମକୁ ଯିଏ ଜନ୍ମ ଦେଇଛନ୍ତି ତାଙ୍କୁ କ'ଣ କହନ୍ତି? ଯିଏ ଜନ୍ମ ଦେଇଛନ୍ତି ଆମେ ତାଙ୍କୁ ମା କହନ୍ତି। ଆଉ ତୁମ ମାଆଙ୍କର ବାପା ମା ତୁମର କ'ଣ ତୁମେ ଜାଣିଛ ସବୁ? ଠିକ୍ କହୁଛ, ମାଆଙ୍କର ବାପା ମା ହେଉଛନ୍ତି ଅଜା ଆଈ। ସେହିପରି ବାପାଙ୍କର ବଡ଼ ଭାଇକି କ'ଣ କୁହନ୍ତି? ବାପାଙ୍କ ବଡ଼ ଭାଇକି ବଡ଼ ବାପା କହନ୍ତି। ଧନ୍ୟବାଦ। ବାପାଙ୍କର ସାନ ଭାଇକି କ'ଣ କହନ୍ତି? ବାପାଙ୍କ ସାନ ଭାଇକି କକା କହନ୍ତି। ଆଉ ବାପାଙ୍କର ଭଉଣୀକି କ'ଣ କହନ୍ତି? ବାପାଙ୍କର ଭଉଣୀକି ପିଉସୀ କହନ୍ତି। ଆଉ ତୁମେ ତୁମ ଘରେ ତୁମର ଭଉଣୀ ଥିବ, ଦୁଇ ଭଉଣୀ ଚଳୁଥିବ, ଭାଇ ଭଉଣୀ ମଧ୍ୟ ଘରେ ଥିବ। ଆଉ ଜେଜେ ବାପା ତ ଜାଣିଛ, ବାପାଙ୍କର ବାପା ଜେଜେବାପା, ମାଆଙ୍କର ବାପା ଅଜା, ମାଆଙ୍କର ମା ଆଈ, ବାପାଙ୍କର ମା ଜେଜେମା। ହଉ, ଆସ ଆଉ ଥରେ ପୁଣି ଏ ପଦ୍ୟ ଆବୃତ୍ତିଟି କରିବା ଏବଂ ପଦ୍ୟ ମୁଁ ପଦେ ପଢ଼ିବି, ତୁମେ ମଧ୍ୟ ପଦେ ପଢ଼ିବ। ପାକୁଆ ପାଟିଟି ଅଟେ ମୋହର, ହଁ, ବାଳ ଧଳା ହୋଇଗଲାଣି ମୋର। ରିମା ସୀମା ମୋର ପୁଅର ଝିଅ, କ'ଣ କହି ମୋତେ ଡାକିବେ କହ? ଜେଜେ ଡାକିଦେଲେ ରିମା ସୀମାକୁ, କଥାଏ ପଚାରି ଆସ ପାଖକୁ। ଧର ମା ତମର ବାପାର ଭାଇ, ତାକୁ କ'ଣ ଡାକ ଦିଅ ବତାଇ। ଜେଜେ ଡାକିଦେଲେ ପୁଣି ପାଖକୁ, ଜନମ ଦେଇଛି ଯିଏ ତୁମକୁ, କ'ଣ କହି ତୁମେ ତାହାକୁ ଡାକ? ଯିଏ ଜାଣ ଆଗ ହାତଟି ଟେକ। ମାର ଭଉଣୀ ମାର ଭାଇ, ଡାକ ତୁମେ ତାକୁ କ'ଣ କହି? ତାଙ୍କ ବାପା ମା ତୁମର କ'ଣ? ଯିଏ କହିବ ସେ ସୁନାଟି ଜାଣ। ଭଲ ପିଲା, ଆଜି ଆମେ ଏ ପଦ୍ୟ ଆବୃତ୍ତି କଲେ। ଏ ପଦ୍ୟର ତୁମେ ଦେଖୁଛ ପିଲାମାନେ, ପଦ୍ୟରେ କ'ଣ ସବୁ ଦେଖୁଛ? ଜେଜେବାପାଙ୍କୁ ଦେଖୁଛ, ଆଉ କାହାକୁ ଦେଖୁଛ? ରିମା ସୀମାଙ୍କୁ ଦେଖୁଛ, ଆଉ କାହାକୁ ଦେଖୁଛ? ଆଉ ରିମା ସୀମାଙ୍କୁ ଜେଜେବାପା କ'ଣ କେମିତି ହାତ ଆଙ୍ଗୁଳି ଟେକି କଥା ହେଉଛନ୍ତି ଦେଖୁଛ। ରିମା ସୀମା ମଧ୍ୟ କେମିତି ଉତ୍ତର ଦେଉଛନ୍ତି ହାତ ଟେକିକି ଦେଖୁଛ। ହଉ, ଆମେ ପଦ୍ୟ ପଢ଼ିଲେ, ତୁମେ ମଧ୍ୟ 2 3 ଥର ଚିତ୍ର ଦେଖି ପଢ଼ିବ। ତାପରେ ପଢ଼ି ସାରିଲା ପରେ ଆମର ଏଇ ପଦ୍ୟରେ ଦେଖିବ ପିଲାମାନେ, ଅ ଅ ଚାରିପଟେ ଗୋଲ ବୁଲେଇବ। କ'ଣ କରିବ? ତୁମ ପେନସିଲ୍ ଧରିକି ଅ ଯେଉଁଠି ପାଇବ ଅ ଚାରିପଟେ ଗୋଲ ବୁଲେଇବ। ଅ ଯଦି ନଥିବ ତାପରେ ଖ ଚାରିପଟେ ଗୋଲ ବୁଲେଇବ। ଖ କେଉଁଟା? ଖ ଚାରିପଟେ ଗୋଲ ବୁଲେଇବ। ସେହିପରି ନ ଚାରିପଟେ ଗୋଲ ବୁଲେଇବ। ଅ ଖ ନ ବ ର ଓ ଆ ହେଲା ଆକାର, ଆକାର ଚାରିପଟେ ଗୋଲ ବୁଲେଇବ। ପେନସିଲରେ ସବୁ ବହିରେ ଗୋଲ ବୁଲେଇକି ତୁମର କ୍ଲାସ୍ ଗ୍ରୁପରେ ଛାଡ଼ିବ। ହେଲା, ଭଲ ପିଲାମାନେ, ତୁମେ ଭଲ ପାଠ ପଢ଼ୁଛ, ପ୍ରତିଦିନ ପଢ଼ା କରୁଥିବ।
ମାଆଙ୍କ କଥା ଶୁଣୁଥିବ। ହେଲା ପିଲାମାନେ, ମନେ ରହିଲା? ତୁମେ ପଦ୍ୟ ଆବୃତ୍ତି କରିବ ଏବଂ ତୁମର ବହିରେ ଥିବା ଅ, ଖ, ନ, ବ, ର ଓ ଆ ଆକାର ଚାରିପଟରେ ପେନସିଲରେ ଗୋଲ ବୁଲେଇବ ଏବଂ ତୁମ ଶ୍ରେଣୀ ଗ୍ରୁପରେ ଛାଡ଼ିବ। ଧନ୍ୟବାଦ।